ଯଦି ଦେଖିବା ବର୍ଷାର କଣ୍ଡିସନ, ବର୍ଷା କାଲି ବି ହେଇଛି, ଅନେକ ସ୍ଥାନରେ ଓଡ଼ିଶା ରାଜ୍ୟରେ ରହିଥିଲା। ଆଜି ବି ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ, ଇଭିନ୍ କେନ୍ଦ୍ରାପଡ଼ାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ କାଲି ପାଇଁ ରହିବ। କିନ୍ତୁ ଆଜି ପାଇଁ ପୁରା ରାଜ୍ୟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ଛାଡ଼ିକି, ସୁନ୍ଦରଗଡ଼, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଛାଡ଼ିକି ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପରେ, ମାନେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ରହିବ ନାହିଁ।